ସ୍ୱାମୀ ଆଖି ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ହଁ, ଟ୍ରେନ୍ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ସିମୁଳିଆ ଅଞ୍ଚଳର ବେଣୁଧର ବେହେରାଙ୍କ ସ୍ତ୍ରୀ ଭାରତୀ କଟକ ଡାକ୍ତରଖାନାକୁ ଆସୁଥିଲେ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଆସୁଥିଲେ। ଆଉ ସେଥିପାଇଁ ସେ ସକାଳେ ସୋର ରେଳ ଷ୍ଟେସନରେ ପହଞ୍ଚିଥିଲେ। ଆଉ ଟ୍ରେନ୍ରେ ଆସି କଟକରେ ପହଞ୍ଚିଥାନ୍ତେ। କଟକରେ ଡାକ୍ତରଙ୍କୁ ଦେଖାଇ ପୁଣି ସୋର ବାହୁଡ଼ି ଯାଇଥାନ୍ତେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ରେଳ ଷ୍ଟେସନରେ ଛକି ବସିଥିଲା ମୃତ୍ୟୁ। ଆଉ ପ୍ଲାଟଫର୍ମକୁ ଟ୍ରେନ୍ ଆସିଯାଇଥିବାରୁ ଭାରତୀ ତରତର ହୋଇ ଟ୍ରେନ୍ ଧରିବାକୁ ଯାଉଥିଲେ। ଆଉ ଠିକ୍ ଏତିକିବେଳେ ସେ ରେଳ ଧାରଣା ପାରି ହେଉଥିଲେ। ଅନ୍ୟପଟରୁ ଆସୁଥିବା ଗୁଆହାଟୀ ଏକ୍ସପ୍ରେସ୍ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଭାରତୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ଭାରତୀଙ୍କ ଅକାଳ ବିୟୋଗରେ ସୋର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।